କେବେ ହେବ ପୋଲିସ ଏସଆଇ ପରୀକ୍ଷା? ଏସଆଇ ପରୀକ୍ଷା ସ୍କାମର ସିବିଆଇ ତଦନ୍ତ ଭିତରେ ନିଜ ଭବିଷ୍ୟତକୁ ନେଇ ଦୋଛକିରେ ଲକ୍ଷାଧିକ ଆଶାୟୀ। ଦୁଇ ଦୁଇ ଥର ବାତିଲ ପରେ ଏଯାଏଁ ଘୋଷଣା ହୋଇନି ନୂଆ ପରୀକ୍ଷାର ତାରିଖ। ଏସଆଇ ପରୀକ୍ଷା ବିଜ୍ଞପ୍ତିକୁ ଆ ଭିତରେ 2 ବର୍ଷ ହେବାକୁ ଯାଉଥିଲେ ବି ଏକଜାମ୍ କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିନି। 2024 ଡିସେମ୍ବର ପରେ ଗତବର୍ଷ ମାର୍ଚ୍ଚରେ ବି ନୋଟିଫିକେସନ ଆସିଥିଲା, କିନ୍ତୁ ସେତେବେଳେ ପରୀକ୍ଷା ହେଇପାରିନଥିଲା। ଆଉ ପରେ 2025 ଅକ୍ଟୋବରରେ ପୁଣି ପରୀକ୍ଷା ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। କିନ୍ତୁ ତା ପୂର୍ବରୁ ବଡ଼ କିକବ୍ୟାକ୍ର ସୂଚନା ପାଇ ପୋଲିସ ସେପ୍ଟେମ୍ବର 29ରେ 114 ପରୀକ୍ଷାର୍ଥୀଙ୍କ ସମେତ 117 ଜଣଙ୍କୁ ଗିରଫ କରିଥିଲା, ଆଉ ଏ ବଡ଼ ସ୍କାମ୍ ସାମ୍ନାକୁ ଆସିଥିଲା। ଏହାପରେ ଚାକିରି କେଳେଙ୍କାରୀର ମୁଖ୍ୟ କାର୍ପଟଦାର ଶଙ୍କର ପୃଷ୍ଟି ଓ ସମ୍ପୃକ୍ତ ଦଲାଲ ଗିରଫ ହୋଇଥିବା ବେଳେ ତଦନ୍ତ ଭାର ଏବେ ସିବିଆଇ ହାତରେ, କାରଣ ଆରମ୍ଭରୁ ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିଲା। ତେବେ ରାଜ୍ୟ ସରକାରଙ୍କ ସୁପାରିଶ ପରେ, ମୁଖ୍ୟମନ୍ତ୍ରୀଙ୍କର ସୁପାରିଶ ପରେ ସିବିଆଇ ତଦନ୍ତ ଭାର ହାତକୁ ନେଇଛି। ଆଉ ଲମ୍ବା ସମୟ ଧରି ତଦନ୍ତ ଚାଲିବା ସମ୍ଭାବନା ଥିବାରୁ ନିଯୁକ୍ତି ଉପରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା ବି କରାଯାଉଛି। ଆଉ ଏମିତି ସ୍ଥିତିରେ ଅନିଶ୍ଚିତ ଭାଗ୍ୟକୁ ନେଇ ତାତିଛନ୍ତି ଏସ୍ଆଇ ପରୀକ୍ଷା ଆଶାୟୀ। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶତାଧିକ ଆଶାୟୀ ଧାରଣା ଦେଇଛନ୍ତି। କେବେ ପରୀକ୍ଷା ହେବ ବୋଲି ସିଧା ପ୍ରଶ୍ନ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶିକ୍ଷାବିତ୍ ଅଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଏସ୍ଆଇ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, କିନ୍ତୁ ଇଏ ପରୀକ୍ଷାରେ ଏତେ ବଡ଼ ସ୍କାମ୍ ସାମ୍ନାକୁ ଆସିଲା, ଆଉ ସ୍କାମ୍ ପରେ ସିବିଆଇ ତଦନ୍ତ କଲା। ଠିକ୍ ଅଛି, ଇଏ ତଦନ୍ତ ଗୋଟିଏ ପଟେ ଚାଲିଛି, କିନ୍ତୁ ଏବେ ଯୋଉ 1.5 ଲକ୍ଷ ଆଶାୟୀ ଯେଉଁମାନେ ଇଏ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ, ସେମାନଙ୍କ ମନୋବଳ ଭାଙ୍ଗିଛି। ସେମାନେ ଏବେ ଗୋଟିଏ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି, ପରୀକ୍ଷା କେବେ? ତ କ'ଣ ଆମେ କହିପାରିବା ଯେ ଯୋଉଠି ତଦନ୍ତ ଚାଲୁଛି, ତଦନ୍ତରେ କ'ଣ ବା ରିକ୍ରୁଟମେଣ୍ଟରେ ତଦନ୍ତ କ'ଣ ବାଧା ସୃଷ୍ଟି କରିପାରେ କି, ଶ୍ରୀଯୁକ୍ତ ମହାନ୍ତି?
ତଦନ୍ତ ତା ବାଟରେ ଯିବ। ଇଏ ଗୋଟେ ସାମାଜିକ ନିରାପତ୍ତା ପାଇଁ ଗୋଟେ ଆବଶ୍ୟକତା, ଅନିବାର୍ଯ୍ୟ ଆବଶ୍ୟକତା ଏଇଟା। ପୁଲିସ ଫୋର୍ସରେ ଆମର ଯଥେଷ୍ଟ କର୍ମଚାରୀ ରହିବା କଥା। ଏଇଟା ଆମର ସମାଜ ପାଇଁ ଭଲ। ତେଣୁ ଆବଶ୍ୟକତା ଅଛି ବୋଲି ତ ଆଡଭର୍ଟାଇଜମେଣ୍ଟ ହେଇଛି, ରିକ୍ରୁଟମେଣ୍ଟ ପ୍ରୋସେସ ଚାଲିଛି। ଆମେ ଯଦି ସିଷ୍ଟମ ସୁଧରିବା ଏବଂ ସିବିଆଇର ଇନଭେଷ୍ଟିଗେସନ ଏଇସବୁ ଆଳରେ ଏକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିବୁ, ତାହେଲେ ଆମର ପୁଲିସ ବାହିନୀର ଏଇ ଆବଶ୍ୟକତା ହୁଏତ ନଥିଲା, ସରକାର ଭାବୁଛନ୍ତି ବର୍ତ୍ତମାନ ସେଇଭଳିଆ। ତେଣୁ ଏଇଟା କେବଳ ଯେ ଆଶାୟୀମାନଙ୍କର ଆଶା ବ୍ୟାହତ ହେଉଛି ତା ନୁହଁ ଏକଥା। ଏଇଟା ସମଗ୍ର ଓଡ଼ିଶା ପାଇଁ, ତାଙ୍କ ସମାଜ ପାଇଁ, ନିରାପତ୍ତା ପାଇଁ ଏକ ଅନିବାର୍ଯ୍ୟ ଆବଶ୍ୟକତା। ଏଇଟାକୁ ଆମେ ମନେ ରଖିକିରି ଆମେ ତଦନ୍ତ ତା ବାଟରେ ଯାଉ ଏବଂ ନିଯୁକ୍ତି ପ୍ରକ୍ରିୟା ତା ବାଟରେ ଯାଉ। ସରକାର ସମାଜ ସମସ୍ୟାକୁ ସମାଧାନ କରିବା ପାଇଁ ତାପରେ ଏଇଟା ନିଯୁକ୍ତି ହେବ, ଏଇଟା ଯୁକ୍ତିଯୁକ୍ତ ନୁହେଁ। ଆମେ ସବୁ ଇଏଟାକୁ, ଦୁର୍ନୀତିଟାକୁ ଆମେ ମୂଳୋତ୍ପାଟନ କରିବୁ, ତାପରେ ଯାଇକି ନିଯୁକ୍ତି ହେଇପାରିବ, ଇଏ ମଧ୍ୟ ଅସମ୍ଭବ ପ୍ରକ୍ରିୟା। ତେଣୁ ଆମର ସେ ବିଷୟରେ ଚିନ୍ତା କରିବା କଥା ଯେ ଆମର ଏଇଟା ଗୋଟେ ଆବଶ୍ୟକତା ରହିଛି।
ଆ ଭିତରେ ସରକାର ଯାହା କହୁଛନ୍ତି ଯେ ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଏଥର ଇଏ ପରୀକ୍ଷାର ପରିଚାଳନା ପାଇଁ ନୂଆ ଆୟୋଗ ଗଠନ କରାଯାଇଛି, OUSSSC।
କେବଳ ଯେ ଆଶାୟୀମାନଙ୍କର ଆବଶ୍ୟକତା ନୁହେଁ।
ଏ ବାବଦରେ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ଯେତେବେଳେ ଗୋଟିଏ ପରୀକ୍ଷାର ଆବଶ୍ୟକତା 2024 ମସିହାରୁ ପଡୁଥିଲା, ଘୁଞ୍ଚି ଘୁଞ୍ଚି ଆସି ଆମେ କହିପାରିବା 2026ରେ ପହଞ୍ଚିଲାଣି, ସ୍କାମ୍ ତା ଭିତରେ ସାମ୍ନାକୁ ଆସିଲା, ପାଖାପାଖି 2 ବର୍ଷ ବିତିବାକୁ ବସିଲାଣି। ନୂଆ ଆୟୋଗ ଗଠନ ହେବା, ନୂଆ ଆୟୋଗର ଅଧ୍ୟକ୍ଷ ନିଯୁକ୍ତ ହେବା, ମେମ୍ବର ନିଯୁକ୍ତ ହେବା, ଆୟୋଗ କୋଉଠି ବସିବେ, କିଭଳି ପରିଚାଳନା କରିବେ, ଏସବୁ ତ ସମୟ ସାପେକ୍ଷ।
ନିଶ୍ଚୟ। ମାନେ କଥା ହଉଛି ଯେ ଆମେ ଯୋଉ ଉପସ୍ଥିତ ପରିସ୍ଥିତି ଆମର ଯାହା ଥିଲା, ଯୋଉ ଅନୁଷ୍ଠାନ ମାନେ ଆମର ଅଛନ୍ତି, ତାକୁ ନ ସୁଧାରିକିରି ଆମେ ଗୋଟେ ନୂଆ ଅନୁଷ୍ଠାନ କରିବୁ, ସେ ଭବିଷ୍ୟତ ଅନିଶ୍ଚିତ। ସେ ଅନୁଷ୍ଠାନ ଯେ ପୁରା ଦୁର୍ନୀତିରୁ ଉର୍ଦ୍ଧ୍ୱରେ ରହିବ, ସେ କଥା ମଧ୍ୟ କୁହାଯାଇ ପାରିବନି। ଏବଂ ସେ ଅନୁଷ୍ଠାନଟା ଯେ ଖାଲି ରାତାରାତି ତିଆରି ହେଇଯିବ ତା ନୁହଁ। ତାର ଅଧ୍ୟକ୍ଷ ରହିବେ, ତାର ସଭ୍ୟ ରହିବେ, ତାର ପ୍ରକ୍ରିୟା ବିଷୟରେ ନିର୍ଦ୍ଧାରିତ କରାଯିବ। ଏସବୁକୁ ଯଦି ଆମେ ଅପେକ୍ଷା କରିବା, 60 ମଣ ଘିଅ ହେଲେ ରାଧା ନାଚିବେ, ତାହେଲେ ଇଏ ହେଇପାରିବନି, ଏଇଟା ହେଇପାରିବନି। ତେଣୁ ଆମେ ଉପସ୍ଥିତ ଯାହା ଆମ ପାଖରେ ଯୋଉ ବ୍ୟବସ୍ଥା ଅଛି,
ତାହେଲେ ଟ୍ରାନ୍ସପାରେନ୍ସିକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ, ଆଶାୟୀଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଅଛି ଶ୍ରୀଯୁକ୍ତ ମହାନ୍ତି, ସେ ଦ୍ୱନ୍ଦ୍ୱ ତାହେଲେ କେମିତି ଦୂର ହବ? ଯଦି ପୂର୍ବରୁ ଯୋଉ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିଲା, ଯଦିଓ ସିଏ ପରବର୍ତ୍ତୀ ସମୟରେ ଥାକିକିଆ ଧାଡ଼ିକିଆ ବ୍ୟବସ୍ଥା ହେଇଗଲା ଏବଂ ଯୋଉଥିପାଇଁ ସ୍କାମ୍ ହେଲା କୁହାଯାଉଛି, କିନ୍ତୁ ଯଦି ପୁଣି ସେଇ ଓପିଆରବି ପରୀକ୍ଷା ପରିଚାଳନା ଦାୟିତ୍ୱ ନେଉଛି, ତାହେଲେ ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠିବ, ଆଶାୟୀଙ୍କ ଭିତରେ ସନ୍ଦେହ ରହିବ। ସଲ୍ୟୁସନ ତାହେଲେ କଣ? କେମିତି ପରୀକ୍ଷା ପରିଚାଳନା ହେବ, କିଏ ପରିଚାଳନା କରିବ?
ନାଇଁ, ଓପିଆରସି ତ ଗୋଟାଏ ସଂସ୍ଥା, ସେଠି କିଛି ଲୋକ ଦୁର୍ନୀତିଗ୍ରସ୍ତ ଥିଲେ, ଆମେ ସେମାନଙ୍କୁ ବାହାର କରିସାରିଛୁ ବା ସେ ଆକ୍ସନ ଆରମ୍ଭ କରିଛୁ। ତେଣୁ ବର୍ତ୍ତମାନ ସରକାର ସେଇ ସଂସ୍ଥା ଭିତରେ କିଛି ଅନ୍ତତଃ ଭଲ ଲୋକ ଏବଂ ଅନେଷ୍ଟ ଲୋକ ସେମାନଙ୍କୁ ରଖିକିରି ଏ ନିଯୁକ୍ତି ପ୍ରକ୍ରିୟା କରନ୍ତୁ। ଏବଂ ଯେହେତୁ ଗୋଟେ ଥର ନିଯୁକ୍ତି ପ୍ରକ୍ରିୟା ନେଇକିରି ଅନେକ ଅନୁସନ୍ଧାନ ଚାଲିଛି ଏବଂ ଧରପଗଡ଼ ହେଇଛି, ତେଣୁ ମୁଁ ଭାବୁଛି ଯେ ବର୍ତ୍ତମାନ ପୁଣି ସାଙ୍ଗେ ସାଙ୍ଗେ ଯେଉଁମାନେ ନୂଆ ରହିବେ ସେମାନେ ପୁଣି ସେ ଦୁର୍ନୀତି ଭିତରେ ଲିପ୍ତ ହେଇଯିବେ, ସେ କଥା ମୁଁ ଆଶା କରୁନି। ତେଣୁ ଆମେ ଉପସ୍ଥିତ ଯୋଉ ବ୍ୟବସ୍ଥା ଆମ ହାତରେ ଅଛି, ସେ ବ୍ୟବସ୍ଥାକୁ ନେଇକିରି ଆମେ ଯଥାସମ୍ଭବ ଗୋଟେ ଟ୍ରାନ୍ସପରେଣ୍ଟ ସିଷ୍ଟମ କରିପାରିବୁ ପରୀକ୍ଷା କରିବା ପାଇଁ ଏବଂ ନିଯୁକ୍ତି ପ୍ରକ୍ରିୟା କରିବା ପାଇଁ। ଆମେ ପୁଣି ଗୋଟେ ସେଥିପାଇଁ ନୂଆ ସଂସ୍ଥା ଆରମ୍ଭ କରିବୁ ଏବଂ ନୂଆ ସଂସ୍ଥାର ନୀତି ନିର୍ଦ୍ଧାରଣ କରିବୁ, ନୂଆ ସଂସ୍ଥାର ଯୋଉ ଅଧ୍ୟକ୍ଷ ବା ଅନ୍ୟମାନେ ରହିବେ ତାଙ୍କୁ ନିଯୁକ୍ତି ଦେବୁ। ଏସବୁ ପ୍ରକ୍ରିୟା
ଆ ଭିତରେ ତ ଅନେକ ଆଶାୟୀଙ୍କ ବୟସ ବି ଗଡ଼ିଯିବ, ଯୋଉମାନେ ବର୍ଷ ବର୍ଷ ଧରି ପ୍ରିପେୟାର ହଉଛନ୍ତି, ଯୋଉମାନଙ୍କ ହାତରେ ଆଉ କମ ସମୟ ଅଛି, ସେମାନେ କହୁଛନ୍ତି ଆମର ତ ବୟସ ଗଡ଼ିଯିବ ଏତେ ପ୍ରକ୍ରିୟା ଶେଷ ହେଲା ବେଳକୁ।
ଖାଲି ବୟସ ଗଡ଼ିଯିବନି, ସେମାନଙ୍କର ପୁଲିସ ଚାକିରିରେ ନିଯୁକ୍ତ ହେବା ପାଇଁ ତାଙ୍କର ସାମର୍ଥ୍ୟ ମଧ୍ୟ କମିଯିବ। ଆମେ ସେ କଥା ଭାବିବା ଦରକାର ଯେ ଗୋଟାଏ ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ଆମେ ଯେଉଁମାନେ ପୁଲିସ କନେଷ୍ଟବଳ ହେବେ ବା ଏସ୍ଆଇ ହେବେ, ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ରଖିଲେ ସେମାନେ ଉନ୍ନତ ମାନର କାମ କରନ୍ତେ। ତେଣୁ ଆମେ ଜାଣି ଜାଣିକିରି ତାଙ୍କର ବୟସ ଗଡ଼େଇଲା ପରେ ତାଙ୍କୁ ଆଲୋଚନା ନିଯୁକ୍ତି ଦେବାର କୌଣସି ଇଏ ନାହିଁ, ଯୁକ୍ତିଯୁକ୍ତତା ନାହିଁ। ତେଣୁ ମୁଁ ଭାବୁଛି ଯେ ଏ ପ୍ରକ୍ରିୟାଟା ସରକାର ତୁରନ୍ତ ଆରମ୍ଭ କରିବା ଦରକାର ଏବଂ ଯାହା ହେଇଛି ତାକୁ ବାଦ ଦେଇକରି ବର୍ତ୍ତମାନ ଯୋଉ ସଂସ୍ଥା ଆମମାନଙ୍କର ଆମ ହାତରେ ଅଛି, ଯୋଉ ସଂସ୍ଥା ଅଲରେଡି କାମ କରୁଛି, ସେଇମାନଙ୍କୁ ନେଇକରି ଗୋଟେ ସ୍ୱଚ୍ଛ ପ୍ରକ୍ରିୟାରେ ସେମାନେ ନିଯୁକ୍ତି ଆରମ୍ଭ କରନ୍ତୁ। ଆଉ ଗୋଟେ ପ୍ରକ୍ରିୟା କରିବା, ଆଉ ଗୋଟେ ସିଷ୍ଟମ ଆମେ କରିବା, ତା ଦେହରେ ସିଷ୍ଟମଟାକୁ ସୁଧାରିବା ଏବଂ ସେଥିରେ ଯେ ଦୁର୍ନୀତି ହବନି ସେ କଥା ନିଶ୍ଚିତ କରିବା, ତାପରେ ଆମେ ଯାଇକି ନିଯୁକ୍ତି କରିବା। ଏ କଥାଟା ମତେ ମାନେ ମନେ ହଉନି ଏଇଟା ଉପଯୁକ୍ତ। କାହିଁକିନା ଆମର ଭାବିବା କଥା କେବଳ ନିଯୁକ୍ତି କଥା ନୁହଁ, କେବଳ ଯେ ଲକ୍ଷେ ପିଲା ଅପେକ୍ଷା କରିଛନ୍ତି ନିଯୁକ୍ତ।
ଠିକ ଅଛି, ଇଏ ତ ଆଶାୟୀଙ୍କ କଥା ଗୋଟିଏ ପଟେ ରହିଲା, ଯୋଉମାନେ ବର୍ଷ ବର୍ଷ ଧରି ଏତେ ପରିଶ୍ରମ କରୁଛନ୍ତି, ଅନେକ ମେଧାବୀ ଛାତ୍ରଛାତ୍ରୀ ତା ଭିତରେ ଅଛନ୍ତି, ଇଏ ଗୋଟିଏ ପଟେ ରହିଲା। କିନ୍ତୁ ବଡ କଥା ହଉଛି ଯାହା ଆମେ ଆରମ୍ଭରୁ ଆଲୋଚନା କରୁଥିଲେ ଯେ ଭାବନ୍ତୁ 2024 ମସିହାରୁ 32,000 ପଦବୀ ଖାଲି ପଡ଼ିଛି ବା 32,000 ନିଯୁକ୍ତିର ଆବଶ୍ୟକତା ଅଛି। କୋଉ ପରୀକ୍ଷାର ବା କୋଉ ପଦବୀର? Sub inspector, Odisha ପୋଲିସ sub inspector, ଯାହାକି ଆଇନ ଶୃଙ୍ଖଳା ବ୍ୟବସ୍ଥା ଆମେ କହିପାରିବା ଆମ ରାଜ୍ୟର ମେରୁଦଣ୍ଡ, କିନ୍ତୁ ସେହି ପଦବୀ ଯେତେବେଳେ 32,000 ଖାଲି ପଡ଼ିଛି, 2 ବର୍ଷ ପାଖାପାଖି ଆ ଭିତରେ ସମୟ ନିଆଗଲାଣି, ଇଏ ତ ଆଇନ ଶୃଙ୍ଖଳାକୁ ନେଇକି ବି ଗୋଟେ ବଡ଼ ପ୍ରଶ୍ନ ଉଠେଇବ। ଶ୍ରୀଯୁକ୍ତ ମହାନ୍ତି।
ଗୋଟାଏ ପ୍ରଦେଶର ପୁଲିସ ସଂସ୍ଥାରେ ଯଦି 32,000 ଲୋକ ନାହାନ୍ତି, ତାହେଲେ ସେ କେମିତି କାମ କରିବ, କେମିତି ଲୋକମାନଙ୍କୁ ସୁରକ୍ଷା ଦେବ? ଇଆଡ଼େ କ୍ରାଇମ ବଢି ଚାଲିଛି, ଅପରାଧ ବଢି ଚାଲିଛି ଏବଂ ତା ଭିତରେ ଆମର ତ ଦେଖିବା କଥା ଯେ ଆମର ଯଥେଷ୍ଟ ସଂଖ୍ୟକ ପୁଲିସ ଫୋର୍ସ ଥିବା ଦରକାର ଯୋଉମାନେ କି ଅପରାଧକୁ ନିୟନ୍ତ୍ରଣ କରିବେ। ଆମେ ଯଦି ତାକୁ ସେ ଫିଲ୍ଅପ୍ ନ କରିକି ସେ ପୋଷ୍ଟ ଗୁଡାକ ଏମିତି ଗଡ଼େଇ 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 ଚାଲିଥିବୁ, ତାହେଲେ ଲୋକଙ୍କ ନିରାପତ୍ତା ମଧ୍ୟ ଅନିଶ୍ଚିତ ହେଇଯିବ। ଏମାନଙ୍କର ତ ଭବିଷ୍ୟତ ଅନିଶ୍ଚିତ, ଯୋଉ ଲକ୍ଷେ ଲୋକ ଆଉ ଯୋଉ କୋଟି କୋଟି ଲୋକ ଯୋଉମାନେ ଅପେକ୍ଷା କରିଛନ୍ତି ସାମାଜିକ ନିରାପତ୍ତା ପାଇବେ ପୋଲିସ ବାହିନୀ ଜରିଆରେ, ସେ ନିରାପତ୍ତା ମଧ୍ୟ ସେମାନେ ହରେଇବେ। ତେଣୁ ସବୁଆଡୁ ଦେଖିଲେ ଏଇଟା ଯୁକ୍ତିଯୁକ୍ତ ମନେ ହଉଛି ଯେ ସରକାର ସମାଜ ପ୍ରକ୍ରିୟାଟାକୁ, ସମ୍ପୂର୍ଣ୍ଣ ପ୍ରକ୍ରିୟାଟାକୁ ପୁନର୍ଗଠନ କରିକିରି ତାକୁ ଦୁର୍ନୀତିର ଉପରେ ରଖିକିରି ସ୍ୱଚ୍ଛ ପ୍ରକ୍ରିୟାରେ ନିଯୁକ୍ତି କରିବେ, ଏ କଥା ଅପେକ୍ଷା ନ କରିକିରି ବର୍ତ୍ତମାନ ଯଥାସମ୍ଭବ ଆମର ଯାହା ହାତରେ ଯୋଉ ସମ୍ବଳ ଅଛି ବା ଯୋଉ ପ୍ରକାର ସଂସ୍ଥାମାନେ ଅଛନ୍ତି, ସେଇମାନଙ୍କୁ ନେଇକିରି ତାଙ୍କ ଭିତରେ ଭଲ ଲୋକମାନଙ୍କୁ, ସ୍ୱଚ୍ଛ ଲୋକମାନଙ୍କୁ ନେଇକିରି ଆମେ ନିଯୁକ୍ତି ପ୍ରକ୍ରିୟାଟା ଯଦି କରିପାରିବୁ,
କିନ୍ତୁ ସରକାରୀ ଦଳ କହୁଛି ଯେ ସେଇ ସ୍ୱଚ୍ଛ ଲୋକ କେମିତି ପୁରା ରିକ୍ରୁଟମେଣ୍ଟ ପ୍ରୋସେସ ଭିତରେ ରହିବେ, ସ୍ୱଚ୍ଛତା କେମିତି ରହିବେ, ପିଲାଙ୍କର ବିଶ୍ୱସନୀୟତା କେମିତି ସଂସ୍ଥା ପ୍ରତି ବଢିବ ବା ଓପିଆରବି ପ୍ରତି ବଢିବ, ସେଥିପାଇଁ ହିଁ ସମୟ ନିଆଯାଉଛି। କାରଣ ବାରମ୍ବାର ପୂର୍ବରୁ ନୋଟିଫିକେସନ ଆସିଛି, ଏକଜାମ୍ ହେଇପାରିନି। ତ ଏଥର ବୋଧହୁଏ ସରକାର କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି କି? ଏବଂ ଆଶାୟୀ ପ୍ରାର୍ଥୀ କେବଳ ଏସ୍ଆଇ ପରୀକ୍ଷାର ଆଶାୟୀ ପ୍ରାର୍ଥୀ ନୁହନ୍ତି, ଗୋଟେ ସବୁ ପ୍ରାର୍ଥୀଙ୍କ ଭିତରେ, ଆଶାୟୀଙ୍କ ଭିତରେ, ସରକାରୀ ଚାକିରି ଆଶାୟୀଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଏବଂ ସନ୍ଦେହର ଭାବନା ଯେହେତୁ ଉଠୁଛି, ଗୋଟେ ପୁରା ପ୍ରକ୍ରିୟାକୁ ସ୍ୱଚ୍ଛ କରିବାକୁ ଏ ସମୟ ନିଆଯାଉଛି କି? କାରଣ ପୁଣି ତରବରିଆ ଭାବେ ହେଲେ ଯଦି ପୁଣି କିଛି ସମସ୍ୟା ସାମ୍ନାକୁ ଆସୁଛି, ବିଶ୍ୱସନୀୟତା ଆହୁରି ହରେଇବ।
ନାଇଁ, ସ୍ୱଚ୍ଛ କଥାଟା ଉପରେ କନଫିଡେନ୍ସ ଯଦି ସରକାରଙ୍କର ନାହିଁ, ତାହେଲେ ଆମେ ନୂଆ ନୂଆ ସିଷ୍ଟମଟେ କରିଦେଲେ, ନୂଆ ପ୍ରକାର ରିକ୍ରୁଟମେଣ୍ଟ ଅନୁଷ୍ଠାନ କରିଦେଲେ ଯେ ସେଇଟା ସ୍ୱଚ୍ଛ ହେଇଯିବ, ଏ କଥା କେମିତି ଭାବିବା? ଆମ ହାତରେ ତ ଲୋକ ନାହାନ୍ତି ଯୋଉମାନେ ସ୍ୱଚ୍ଛ। ଯଦି ସରକାର ଏହା ଭାବୁଛନ୍ତି ଯେ ସ୍ୱଚ୍ଛ ପାଇଁ ଆମେ ଗୋଟେ ନୂଆ ସଂସ୍ଥା କରିବୁ, ନୂଆ ସଂସ୍ଥା କଲେ ବି ସେଇମାନଙ୍କ ଭିତରୁ ଆଣିବେ ନା ଆଉ କୋଉଠୁ ପୃଥିବୀ ବାହାରୁ ଲୋକ ଆଣିବେ, ତା ତ ନୁହେଁ। ତେଣୁ ଆମର ସ୍ୱଚ୍ଛତା ପାଇଁ ଆଉ ଗୋଟେ ନୂଆ ଅନୁଷ୍ଠାନ କରିବା ନିହାତି ଜରୁରୀ ନୁହେଁ। ଭଲ କଥା, ଆମେ ଯଦି ପରେ ଭବିଷ୍ୟତରେ ନୂଆ ଅନୁଷ୍ଠାନଟେ କରିବୁ, ତାର ସିଷ୍ଟମ ଠିକ କରିବୁ, ସେ ଭଲ କଥା। କିନ୍ତୁ ବର୍ତ୍ତମାନ ଆମ ହାତରେ ଯେତିକି ସମ୍ବଳ ଅଛି, ଯୋଉ ପ୍ରକାର ସଂସ୍ଥା ଅଛି, ତାରି ଭିତରେ ଯୋଉମାନେ ଭଲ ଲୋକ ଅଛନ୍ତି, ଯେ ସମସ୍ତେ ଯେ ଦୁର୍ନୀତିଗ୍ରସ୍ତ ତା ନୁହେଁ। ସରକାର ମଧ୍ୟ ଜାଣିଛନ୍ତି କିଏ ଦୁର୍ନୀତିଗ୍ରସ୍ତ, କେଉଁମାନେ ଦୁର୍ନୀତିଗ୍ରସ୍ତ ନୁହନ୍ତି। ତେଣୁ ସବୁ ଗୁଡାକ ବିଚାରକୁ ନେଇକରି ଆମେ ବର୍ତ୍ତମାନ ଆମ ଭିତରେ କରିଦେବା କଥା ଗୋଟେ ପ୍ରକାରର ସିଷ୍ଟମ, ଯୋଉଥିରେ ଆମେ ତୁରନ୍ତ ନିଯୁକ୍ତି ପ୍ରକ୍ରିୟାଟା ଆରମ୍ଭ କରିଦେଇ ପାରିବୁ, ଅଧିକା ବିଳମ୍ବ ନ କରିକିରି।
ଗୋଟିଏ ପଟେ ସିବିଆଇ ତଦନ୍ତ କରୁଛି, ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ତାକୁ ନେଇ ସନ୍ଦେହ ରହିବା ଉଚିତ ନୁହେଁ, ଦୋଷୀ ଯିଏ ଦଣ୍ଡ ପାଇବେ। କିନ୍ତୁ ଅନ୍ୟପଟେ ଏ ଯୋଉ ପରୀକ୍ଷା କେବେ ହବ, ଯୋଉ ପ୍ରଶ୍ନ ଆଶାୟୀଙ୍କ ଭିତରେ, ଯେଉଁ 32,000 ପଦବୀ ଖାଲି ପଡ଼ିଛି, ଆଇନ ଶୃଙ୍ଖଳାର ମୁଖ୍ୟ ଦାୟିତ୍ୱ ଯେଉଁମାନଙ୍କ ଉପରେ ସବ୍ ଇନ୍ସପେକ୍ଟର, ଆପଣ କଣ କହିବାକୁ ଚାହିଁବେ ଯେ ସରକାର ଏବେ କଣ ପଦକ୍ଷେପ ନେବା ଦରକାର, କେବେ ସୁଦ୍ଧା ଏ ପରୀକ୍ଷା ପାଇଁ ବିଜ୍ଞପ୍ତି ଆସିବା ଦରକାର ଏବଂ କିଭଳି ଏ ପରୀକ୍ଷା ଏଥର ପରିଚାଳନା ହେବା ଆବଶ୍ୟକ, କିଏ ପରିଚାଳନା କରିବ?
ମୁଁ ଭାବୁଛି ବର୍ତ୍ତମାନ ସରକାର ଉପସ୍ଥିତ ପରିବେଶ ଭିତରେ ତାଙ୍କ ହାତରେ ଯାହା ସମ୍ବଳ ଅଛି, ତାକୁ ନେଇକରି ଗୋଟେ ଜରୁରୀକାଳୀନ ଭିତ୍ତିରେ ଇଏ ପ୍ରକ୍ରିୟା ଆରମ୍ଭ କରନ୍ତୁ। କାହିଁକି ନା ଆମେ ଯଦି ଅପେକ୍ଷା କରିବା ଯେ ସିଷ୍ଟମଟା ସୁଧୁରିବ ଏବଂ ତାପରେ ଆମେ ଗୋଟେ ସ୍ୱଚ୍ଛ ପ୍ରକ୍ରିୟାରେ ନିଯୁକ୍ତି କରିବୁ, ସେଇଟା ସମ୍ଭବ ନୁହଁ। ସେଇଟା ଆହୁରି ଅନେକ ଅଧିକ ସମସ୍ୟା ସୃଷ୍ଟି କରିବ। ତେଣୁ ବର୍ତ୍ତମାନ ଆମ ହାତରେ ଯୋଉ ପ୍ରକାର ସମ୍ବଳ ଆମ ହାତରେ ଅଛି, ସରକାରଙ୍କ ହାତରେ ଯୋଉ ଲୋକମାନେ ଅଛନ୍ତି, ଯୋଉ ସଂସ୍ଥାମାନେ ଅଛନ୍ତି, ତାରି ଭିତରେ ସେମାନେ ଗୋଟେ ସ୍ୱଚ୍ଛତା ରଖିକିରି, ବିଶ୍ୱାସଜନକ ଲୋକମାନଙ୍କୁ ତା ଦେହରେ ରଖିକିରି ତାଙ୍କ ଜରିଆରେ ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରନ୍ତୁ। ତାହେଲେ କ'ଣ ହବ ନା ଆମର ପୁଲିସ ଫୋର୍ସ ମଧ୍ୟ ଆଶା ହରେଇବନି ବା ବିଶ୍ୱାସ ହରେଇବନି, ଲୋକମାନେ ପୁଲିସ ଫୋର୍ସ ଉପରୁ ବିଶ୍ୱାସ ହରେଇବେନି। କାହିଁକିନା ଏଇଭଳିଆ ଯଦି ଚାଲିଥିବ ଏଇ ତଦନ୍ତ ଭିତରେ, ଲୋକଙ୍କ ଉପରେ ବିଶ୍ୱାସ ରହିବନି ଲୋକଙ୍କର ଯେ ଆମର ପୁଲିସ ଆମକୁ କିଛି ସୁରକ୍ଷା ଦେଇପାରିବ। ତେଣୁ ସବୁଆଡୁ ଦେଖିକିରି ସାମାଜିକ ନିରାପତ୍ତା ଦୃଷ୍ଟିରୁ
ନିହାତି ଓପିଆରବି ହିଁ ପରୀକ୍ଷା ପରିଚାଳନାର ଦାୟିତ୍ୱ ନେଉ, ଯାହା ଆପଣ କହୁଛନ୍ତି, କିନ୍ତୁ ଗତ ଥର ଭଳି ନ ହଉ ଯେ ଓପିଆରବିରୁ ITI private limited, ITI private ଲିମିଟେଡରୁ silicon, ସିଲିକନରୁ ପଞ୍ଚସଫ୍ଟ, ଏ ଚାରିଥାକିଆ ବ୍ୟବସ୍ଥାରେ ଯେଉଁଭଳି ଭାବରେ ସ୍କାମ୍ ସାମ୍ନାକୁ ଆସିଲା ସେଭଳି ନ ହଉ। କିନ୍ତୁ ଯାହା ଆପଣ କହିଲେ ନୂଆ ଆୟୋଗ ଗଠନ, ଇଏ ସମୟ ସାପେକ୍ଷ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦିଓ ଆପଣ କହୁଛନ୍ତି ଯେ ଇଏ ହୁଏତ ସ୍ୱଚ୍ଛତା ଆଗକୁ ଆଣିପାରେ, କିନ୍ତୁ ଏବେ ସମୟ ନାହିଁ। 1.5 ଲକ୍ଷରୁ ଅଧିକ ଆଶାୟୀ, ଅନ୍ୟପଟେ 32,000 ପଦବୀ ଖାଲି, ସେ ଦୃଷ୍ଟିକୋଣରୁ ଆପଣ କହୁଛନ୍ତି ଯାହା ଏକ୍ଜିଷ୍ଟିଂ ସଂସ୍ଥା ଅଛି ରିକ୍ରୁଟମେଣ୍ଟ ପାଇଁ, ଅର୍ଥାତ୍ ଓପିଆରବି ହିଁ ପରୀକ୍ଷା ପରିଚାଳନା କରୁ ଏବଂ ସରକାର ଗମ୍ଭୀର ହୁଅନ୍ତୁ, ସିରିୟସ୍ ହୁଅନ୍ତୁ ଏ ମାମଲାକୁ ନେଇ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ଅଜିତ ମହାନ୍ତି।